ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି ହେଉଛି ସୋମବାର, ତ ଆଜି ପୁରା ବି ସାଧା। ତାପରେ ସାଧା ମୋର ଭାତ ହେଇସାରିଲାଣି, ଡାଲି ବି ଫୁଟେଇ ସାରିଲିଣି, ଆଳୁ ଚୋଖା କରିଛି। ଏବେ ଦହି ବାଇଗଣ କରିବି ମୁଁ। ତ ତାପରେ ପୋଟଳ ଆଳୁ ଏବେ ଭଜା ବସେଇଛି, ହେଇନି, ସରିସାରିଲାଣି। ଆଉ ଅଳ୍ପ ଖାଲି କ'ଣ ଟମାଟୋ ବାଇଗଣ ଟିକେ ସେକା ହେବ, ତାପରେ ଦହି ବାଇଗଣ ହେବ, ଆଉ ଅଳ୍ପ ଅଳ୍ପ କ'ଣ ସବୁ ଅଛି। ତ ଗୁଗୁ ଦେହଟା ଜମା ଭଲ ନାହିଁ, 6-7 ଦିନ ହେଇଗଲାଣି। କ'ଣ ଠାକୁରଙ୍କ ଝାଡ଼ା କ'ଣ ହେଉଛି ତାର କହିଲେ, ଏଇଠି ଦେଖିକି ତା ଝାଡ଼ା ଦେଖିକି କହିଲେ ଠାକୁରଙ୍କ ଝାଡ଼ା ହେଉଛି ବୋଲି। ତ କାଲିଠୁ, କାଲି ମୁଁ ଅଧା ଖାଇ ବସିଥିଲି, ତ ସେଇ ଅଧାରୁ ତାକୁ ଝାଡ଼ା ଲାଗିଲା, ତ ତାକୁ ନେଇକି ଗଲି। ତାପରେ ସେଇଠୁ ଆସିକି ଘର ପାଖରେ ଜଣେ ଅପା ହେବେ, ସେ କହିଲେ ତାର କ'ଣ ଠାକୁରଙ୍କ ଝାଡ଼ା, ତ ଆଇଁଷ ଫାଇଁଷ ଆଉ ଖାଇବୁନି, ପୋଡ଼ାପୋଡ଼ି ହେବନି ଘରେ। ତ ମୁଁ ସେଇ ଅଧା ଖାଇବାର ସେମିତି ଉଠିକି ଆସିଲି। ତାପରେ କ'ଣ ମୁଣ୍ଡ କୁଣ୍ଡେଇବନି, ଆପଣମାନଙ୍କ ଫେସ୍ରୁ ଜାଣିପାରୁଥିବେ, ସିନ୍ଦୁର ବି ଲଗେଇବନି। ଏଇ ସିନ୍ଦୁରଟା ଆକ୍ଚୁଆଲି ମୋର କାଲିଠୁ ଅଛି। ତାପରେ ମୁଣ୍ଡ କୁଣ୍ଡେଇବନି, ତେଲ ଲଗେଇବନି, ଘରେ ଫୁଟା ଫୁଟି ହେବନି, ଏମିତି ସବୁ ଅଛି ତାର ବାରଣ। ତ 5 ଦିନ ମୁଁ ବାରିବି। ତ ଗାଁ ଠିକି ବି ଯେଉଁ ଯାଇଥିଲେ, ଆମର ସେଠି ଖାରିଆ ପାଣି, ତ ପାଣି ବୋଧେ ନ ପିଇକି ବୋଧେ ତାର ଇନଡାଇଜେସନ୍ କ'ଣ ଏମିତି ହେଇଯାଇଛି ବୋଲି ମୁଁ ଭାବୁଛି। ଆଉ କିଛି ତ ଇଆଡ଼ୁ ସିଆଡ଼ୁ କିଛି ଖାଇବାର ନାହିଁ, ତ ଏଠି ତ ଯାହା ଖାଉଛି ସେଠି ବି ସେଇଆ ଖାଇଲା, ତ ବୋଧହୁଏ ପାଣି ନ ପିଇକି ବୋଧେ ଇନଡାଇଜେସନ୍ ତାର ହେଇଯାଇଛି, ତ ସେଥିପାଇଁ ବି ମେଡ଼ିସିନ ଖାଉଥିଲା। କିନ୍ତୁ କାଲିଠୁ ତାର ପୁରା ଝାଡ଼ା, ପୁରା ପତଳା ଝାଡ଼ା ହେଉଛି, ତ କହୁଛନ୍ତି ଠାକୁରଙ୍କ ଝାଡ଼ା ବୋଲି। ତ ଆଜି ମା ନେଇକି ଯାଇଥିଲେ, ମା ଅପା ଯାଇଥିଲେ ମନ୍ଦିରରେ, ଟିକେ ଭୋଗ ଦେଇ ଦେଇକି ଆସିଛନ୍ତି। ତାପରେ ଏଇଠି ଆମର ପାଖରେ ବି ମଙ୍ଗଳାଙ୍କ ମନ୍ଦିର ଅଛି, ତ ସେଇଠିକି ବି ଯାଇଥିଲେ ଟିକେ ପଣା ଦେବା ପାଇଁ, ଆଉ ଭୋଗ ଦେଇ ଦେଇକି ପଳେଇ ଆସିଛନ୍ତି। ତ ଦେଖାଯାଉ କ'ଣ କେମିତି ହେଉଛି। ମେଡ଼ିସିନ ବି କଣ୍ଟିନ୍ୟୁ ତାର ଚାଲିଛି। ପୁରା ଡାଙ୍ଗ ହେଲାଣି। ଆପଣ କାଲି ମୋର ଭିଡ଼ିଓରେ ଦେଖିଥିବେ, ଯେଉଁ ମନ୍ଦିରକୁ ଯାଇଥିଲେ, କେମିତି ପୁରା ଦେଖାଯାଉଛି। ସେ ଜମା ବି କିଛି ଖାଉନି, କିଛି ବି ଖାଉନି, ମାନେ ବହୁତ କଷ୍ଟେ ମଷ୍ଟେ କ'ଣ 2ଥର କି 3 ଥର ଖାଉଛି, ବାସ୍ ସେତିକି, ଆଉ କିଛି ବି ନାହିଁ। ଖାଲି ଯାହା ଖାଲି ନର୍ମାଲ୍ ପାଣି ପିଉଛି, ଆଉ କିଛି ବି ନାହିଁ। ମେଡ଼ିସିନ ବି ତାକୁ ସେମିତି ଖୁଆଉଛି, ଖାଲି ପେଟରେ ମେଡ଼ିସିନ ଖାଉଛି। ଆଉ ଖାଉନି ତ ସେ, ମୁଁ ଆଉ କ'ଣ କରିପାରିବି? କ'ଣ ଟିକେ କ'ଣ ଖାଇଲେ ଖାଉଛି, ନହେଲେ ଏମିତି ସେ କରୁଛି, ବହୁତ ହଇରାଣ ସେ କରୁଛି। ହେଲେ ବି ଛୋଟ ଛୁଆଟା, ଆଉ ଟିକେ ମାନେ ଚାଇଁଆ ଅଛି ବୋଲି ଟିକେ ଏପଟ ସେପଟ ହେଉଛି, ନହେଲେ ବଡ଼ ଲୋକ ହେଇଥିଲେ ପୁରା ଶୁଅନ୍ତାଣି ପୁରା ଚୁପଚାପ ହେଇକି। ତ ଏମିତି ତ ଠାକୁରଙ୍କ ଦୟାରୁ ତାର ଭଲ ହେଇଯାଉ। ତ ସିଏ ତ ଯାହା ହଇରାଣ ହେଉଛି, ମୁଁ ବି ତା ସହିତ ବି ହଇରାଣ ହେଉଛି। ଦେହ ତାର ଜମା ବି ଭଲ ନାହିଁ, ଜମା ଭଲ ଲାଗୁନି। ତ ଏବେ ସେ ତାକୁ ଟିକେ ସକାଳୁ ଟିକେ ସେ ଖାଲି ସଜ ଭାତ ହଉ କି ଯେଉଁଟା ପଖାଳ ଭାତ ହଉ, ସେ ସେଇଗୁଡ଼ା ଟିକେ ଖାଇବା ପାଇଁ ଟିକେ ଆଗ୍ରହ କରୁଛି। ତ ସେଇଥିରୁ କ'ଣ ଏମିତି 2ଥର ଖାଉଛି, ବେଶୀ ନୁହଁ, 2ଥର। ଆଉ ଟିକେ ଟମାଟୋକୁ ଟିକେ ସେକି ଦେଉଥିଲି ତେଲରେ, ତ ତାକୁ ଟିକେ ଚକଡ଼ି ଦେଲେ କ'ଣ ହେଇ 2ଥର ଭାତ ଖାଏ, ଜମା ବି ସେ ଖାଏନି। ଆଜି ବି ସକାଳୁ ସେଇ ପାଗ ଟିକେ କରିକି ଆଉ ଭାତ ଯୋଡ଼େ ତାକୁ ସେଇଥିରେ ଗୋଳେଇକି 2ଥର ଖାଇଥିଲେ। ଏବେ ତ ଗାଧୁଆ ପାଧୁଆ ସାରିକି ଆସିଲାଣି, ଯାଉଛି ତାକୁ ଟିକେ ତାର ଆଳୁ ଚୋଖା ବି ତାର ପ୍ରିୟ, ତ ଆଳୁ ଚୋଖା ବି କରିଛି, ଆଉ ଭାତ ଟିକେ ଡାଲି, ଯେତିକି ଖାଇଲେ ଖାଉ, ଆଉ କ'ଣ କରିପାରିବି ମୁଁ? ଖାଉନି ତ ସେ ଜମା ବି, ତା ଦେହ ତ ଭଲ ଲାଗୁନି ଜମା, ଆଉ ଆମେ କହିଲେ କ'ଣ ହେବ? ଆଉ ତାକୁ ଟିକେ ଖୁଆଇବି ଏବେ। ତ ରୋଷେଇ ମୋର ତ ସରିଗଲାଣି, ଆଉ ଅଳ୍ପ କ'ଣ ଅଛି, କରିସାରିକି ମୁଁ ଯିବି। ଆଉ ଆପଣମାନଙ୍କୁ ଆଜି ଗୋଟେ ସୁନ୍ଦର ଜାଗାକୁ ନେଇଯିବି, ତ ଦେଖିବେ ଆମର କେତେ ସାରା ଗଛ ସବୁ ସେଠି ଲାଗିଛି। ତାପରେ ଅମୃତଭଣ୍ଡା, ତାପରେ ପିଜୁଳି, ଡାଳିମ୍ବ, ଆମର ସବୁ ବି ସେଇଠି ଫଳ ହେଉଛି। ବଡ଼ ପୋଖରୀଟେ ବି ଆମର ଅଛି, ଆଉ ସେଇଠି ବି ମାଛ ଆମର ଛଡ଼ା ହେଇଛି। ତ ସେଇ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଏମିତି ମୋତେ ଭଲ ପାଇବା ଦେଉଥାନ୍ତୁ, ପ୍ରଥମରୁ ଶେଷ ଯାଏଁକେ ଭିଡ଼ିଓଟାକୁ ଦେଖିବେ, ଜମା ବି ସ୍କିପ୍ କରିବେନି। ଆଉ କେତେ ଜଣ ବି ଅଛନ୍ତି, ମୁଁ ତ ଜାଣିନି କିଏ କ'ଣ କରୁଛନ୍ତି। ମୋର ଯେତେକ ସବୁ ମୁଁ ସର୍ଟସ୍ ସବୁ ଛାଡ଼ିଛି, ସର୍ଟ ଭିଡ଼ିଓ, ସର୍ଟସ୍ ଗୁଡ଼ାକ ସବୁଥିରେ ଆମର ଖାଲି ଡିସଲାଇକ୍। କାହିଁକି ଏମିତି କାହିଁ କରନ୍ତି? ଯେଉଁମାନଙ୍କର ଇଚ୍ଛା ହେଉଛି ଭିଡ଼ିଓକୁ ଦେଖନ୍ତୁ, ଯେଉଁମାନଙ୍କର ଇଚ୍ଛା ନ ହେଉଛି ଭିଡ଼ିଓକୁ ନ ଦେଖନ୍ତୁ। ତ ଡିସଲାଇକ୍ କରିବାର କାରଣ କ'ଣ? ତ ଡିସଲାଇକ୍ କଲେ କ'ଣ ହେବ? କିଛି ହେବନି ନା, ତ କରୁଛନ୍ତି କାହିଁକି? ଛାଡ଼ନ୍ତୁ, ଯିଏ କରୁଛନ୍ତି କରନ୍ତୁ, ତାଙ୍କୁ କିଛି ବି ମୋର କହିବାର ନାହିଁ। ଯେଉଁମାନେ ମୋତେ ଭଲ ପାଉଛନ୍ତି, ମୋ ଭିଡ଼ିଓକୁ ଦେଖିବା ପାଇଁ ଇଚ୍ଛା ଅଛି, ତ ସେମାନେ ଦେଖନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ଦେଖିବା। ଦେଖିପାରୁଥିବେ ମୁଁ ବି ପୁରା କେତେ ଝଡ଼ି ଯାଇଛି। ଝଡ଼ିକି ବି 73 କେଜି ଅଛି। ଆଉ ଝଡ଼ିଛି କ'ଣ କୁଆଡ଼େ? ନାଇଁ, ଓଜନ ସିନା ବଢ଼ିଯାଇଛି, ମୁଁ ଡେଙ୍ଗାଟା ବୋଲି ତ ଓଜନ ଅଛି, କିନ୍ତୁ ମୁଁ ଝଡ଼ି ଯାଇଛି ପୁରା। ମୁଁ ମୋ ଫେସ୍ରୁ ଜାଣିପାରୁଥିବେ ଆପଣମାନେ। ଚାଲନ୍ତୁ ଦେଖିବା ଆଜି ଦିନ ସାରା କେମିତି କ'ଣ ସବୁ କାମ ରହୁଛି। ଚାଲନ୍ତୁ। ଦେଖନ୍ତୁ, ସମସ୍ତେ ଏଠି ବସି ମିଶିକି ଭାତ ଖାଉଛୁ ଦ୍ୱିପହରେ।
ମୁଁ କେମିତି ପିଇବି?
ଚାଲନ୍ତୁ, ଆଜି ଆମେ ଯିବା ଆମ ଫାର୍ମ ହାଉସ୍କୁ। ତ ଦେଖିପାରୁଥିବେ ଘରଟା ଆମର। ଆଉ ଏଠି ବହୁତ ସାରା ଗଛ ଲାଗିଛି। ଯେଉଁ ଗଛ ଖୋଜିବେ ଆପଣମାନେ, ସେଇଠି ସବୁ ଗଛ ପାଇବେ। କଦଳୀ ଗଛଠୁ ଆରମ୍ଭ କରିକି ନଡ଼ିଆ ଗଛ, ସବୁ ପ୍ରକାର ଫୁଲ ଗଛ, କଦଳୀ ଗଛ, କଲରା ଗଛ, ପିଜୁଳି ଗଛ, ଆମ୍ବ ଗଛ, ଡାଳିମ୍ବ ଗଛ, ତାପରେ ସଜନା ଗଛ, ଅମୃତଭଣ୍ଡା ଗଛ, ଗୁଜୁରାତି ଗଛ, ଗୋଲମରିଚ ଗଛ, ସବୁ ଗଛ ପାଇବେ ଏଇଠି। ତ ଏବେ ଚାଲନ୍ତୁ, ଏଇଠି ଦେଖନ୍ତୁ ଯେଉଁ ପୋଖରୀଟା ଅଛି, ତ ଏଇଠି ଆମର ବି ମାଛ ଛାଡ଼ିଛୁ। ଏଇଟା ଯେଉଁ ବର୍ଷା ହେଇଥିଲା, ତ ବର୍ଷାରେ ଗୋଟେ ଗୋଟେ ପୁରା ଭୁଷୁଡ଼ି ପଡ଼ିଥିଲା। ତ ପାଣି ଗୁଡ଼ା ଏବେ ଟିକେ ଅପରିଷ୍କାର ହେଇଯାଇଛି। ତ ଏଇ ସାଇଡ଼୍ରେ ଦେଖିପାରୁଥିବେ ଘରଟା। ତ ଏଇଠି ବି ଆମର ବତକ ରଖିଥିଲୁ, ଏବେ ଆଉ ନାହାନ୍ତି। ଏଇ ଯେଉଁ ଗେଟ୍ଟା ଦେଖୁଛନ୍ତି, ଭିତରେ ଅଛନ୍ତି ଠାକୁରାଣୀ ଅଛନ୍ତି, ବ୍ରାହ୍ମଣୀ ଦେବୀ ଠାକୁରାଣୀ। ଆଉ ଦେଖିପାରୁଥିବେ ପୁରା ବହୁତ ବଡ଼ ଏରିଆ। ତ ସବୁ ଗଛ ଏଇଠି ଲାଗିଛି। ତ ମାଆକୁ ମା ଆଉ ଅପା ଯାଇଥିଲେ ତ ଭଣ୍ଡା ତୋଳିବା ପାଇଁ। ଏଇଠି ଦେଖିପାରୁଥିବେ ତେଜପତ୍ର ଗଛ, ବହୁତ ସାରା ଗଛ ଲାଗିଛି। ଆମର ବି ବହୁତ ଆଣିକି ବିକିଦେଲୁଣି, ଆଉ କ'ଣ କରିବୁ ସେଇଟା ଏତେ ଗୋଟେ ରଖିକି କ'ଣ କରିବୁ? ଡାଳିମ୍ବ ଗଛ ଦେଖିପାରୁଥିବେ, ଛୋଟ ଛୋଟ ହେଇଛି କଷି। ଆଉ ଏଇଠି ଯେଉଁ ପିଜୁଳି ହେଉଛି ନା, ବହୁତ ମିଠା ପିଜୁଳି। ଆଉ କଦଳୀ, ପାଚିଲା କଦଳୀ ଲାଗିଛି। ଏଇଠି ଦେଖିପାରୁଥିବେ ପିଜୁଳି ଏଇଠି। ତ ଏଇଟା ତ କଷି, ତ ଆହୁରି ବି ଭିତରକୁ ସବୁ ଗଛ ଅଛି। ତ ପୁରା ମାନେ ବହୁତ ବଡ଼ ବଡ଼ ଆଉ ବହୁତ ବି ମିଠା। ଆଉ ଆମର କଦଳୀ, ତାପରେ ଛୁଇଁ, ଭଣ୍ଡା କେତେ କ'ଣ ବିକିଲୁଣି ଏଇଠୁ। ତ ଏତେ ସାରା ହେଇଛି ନା, କ'ଣ କରିବୁ ରଖିକି? ତ ସେଇଥିପାଇଁ ଦୋକାନରେ ଦିଆ ହେଇଯାଏ, ପରିବା ଦୋକାନରେ ବୁଝିକି ଦେଇ ଦେଉଛୁ। ଦେଖିପାରୁଥିବେ, ଆଉ ଏଇ ଜାଗାଟା ବହୁତ ସୁନ୍ଦର ହେଇଛି। ତ ଏଇଠିକି ଯିବେ ନା, ତ ଯେଉଁ ଗଛପତ୍ର ସବୁ ଲାଗିଛି, ତ ଏଇ ଗଛପତ୍ରକୁ ଦେଖିଲେ ଆପଣଙ୍କ ମନ ପୁରା ହାଲକା ହେଇଯିବ। ବହୁତ ସୁନ୍ଦର ଲାଗିଛି। ମୁଁ ଏଇଠିକି ଏବେ ତ ଆଉ ଯାଇନି, ତ ଅପା ଯାଇଥିଲେ, ତ ଏଇଟା ରେକର୍ଡ଼ କରିକି ଆଣିଛନ୍ତି ହେରି। ତ ଯେତେବେଳେ ଘରଟା ପ୍ରତିଷ୍ଠା ହେଇଥିଲା, ତ ସେଇ ଟାଇମ୍ରେ ମୁଁ ଯାଇଥିଲି, ଆଉ ଯାଇନି। ଦେଖନ୍ତୁ, ପୁରା ଗ୍ରୀନ୍ ଗ୍ରୀନ୍ ପୁରା ସବୁଆଡ଼େ। ଆପଣମାନଙ୍କର ଯଦି କିଛି ଭଣ୍ଡା ହେଉ କି ଛୁଇଁ ହେଉ, କଦଳୀ ହେଉ, ଯଦି ଆପଣମାନଙ୍କର କିଛି ଦରକାର, ତାହେଲେ ମୋତେ ନିଶ୍ଚିନ୍ତ କମେଣ୍ଟ କରିବେ, ମୁଁ ନିଶ୍ଚିନ୍ତ ପଠେଇଦେବି ଆପଣଙ୍କ ପାଖକୁ। ଦେଖିପାରୁଥିବେ ଭଣ୍ଡା, ଆଉ କିନ୍ତୁ ମାନେ ଗଛର ପୁରା ପାଖରେ ପାଖରେ ଫଳ ହେଇଛି। ତ ଏଇଟା ହେଉଛି ଯିବା ପାଇଁ ରାସ୍ତା। ତ ସାଇଡ଼୍ରେ ସବୁ ଲାଗି ସବୁ ଗଛ, ମା ଏଇଠି ତୋଳୁଛନ୍ତି। ଦେଖିପାରୁଥିବେ ଭଣ୍ଡା। ତ ଦେଖିଲେ ସବୁ। ତ ଆପଣମାନଙ୍କୁ ମୋ ଭିଡ଼ିଓଟା କେମିତି ଲାଗିଲା? ଯଦି ଭଲ ଲାଗିଥିବ ତ ନିଶ୍ଚିନ୍ତ ଲାଇକ୍ କରିଦେବେ, ସେୟାର କରିଦେବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ରହିଲି, ଜୟ ଜଗନ୍ନାଥ।